ନମସ୍କାର, ମୁଁ କୃତିବାସ ଆପଣମାନଙ୍କୁ କୃଷି ଟେକ୍ ଚ୍ୟାନେଲରୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ପାଳ ଛତୁ ଚାଷ ଏବଂ ତା'ର ମୂଲ୍ୟଯୋଗ ଉପରେ, ଯାହାକି ଆମେ ଯେମିତି ପାଳ ଛତୁରୁ ଭାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟ କେମିତି ବନେଇ ପାରିବା ଏବଂ ପାଳ ଛତୁ ଚାଷ କରି କେମିତି ଆମେ କମର୍ସିଆଲି ତାକୁ କରି ବଜାରରେ ବିକ୍ରି କରିବା, ତା ଉପରେ ଆଜି ଏକ ଜାତୀୟ ଧାନ ଗବେଷଣା କେନ୍ଦ୍ର କଟକର ଫାର୍ମ ଫାଷ୍ଟ ପ୍ରକଳ୍ପ ଦ୍ୱାରା ଏକ ପ୍ରଶିକ୍ଷଣ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାଲନ୍ତୁ ଆମେ ଜାଣିବା କେମିତି କ'ଣ ପାଳ ଛତୁ କରିବେ, ପାଳ ଛତୁ ଚାଷ କରିବେ ଏବଂ ତା'ର ଯେଉଁ ପାଳ ଛତୁରୁ କେମିତି ଆପଣ ଭ୍ୟାଲୁ ଆଡ଼େଡ଼ ପ୍ରଡ଼କ୍ଟ ମଧ୍ୟ କରିପାରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ଗୋଟେ ସ୍ପୋକକୁ ଷ୍ଟେରିଲାଇଜ କରାଯାଉଛି। ଆପଣ ମଧ୍ୟ ଏଇଭଳି ଭାବରେ ସାଇକେଲ ସ୍ପୋକ୍ କିମ୍ବା ଟ୍ରଲି ସ୍ପୋକ୍ ନେଇପାରିବେ, କିମ୍ବା ଘରେ ଯଦି ଆପଣଙ୍କର ଯଦି କିଛି ମୋଟା ତାର ଥିବ, ଆପଣ ତାକୁ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ସ୍ପୋକ୍ କିମ୍ବା ତାର ସାହାଯ୍ୟରେ ପ୍ରଥମେ କ'ଣ କରିବେ, ଛତୁ ମଞ୍ଜି ଗୁଡ଼ିକୁ ବାହାର କରିଦେବେ। ତାପରେ ଏଇ ଯେଉଁ ନଡ଼ା ଗୁଡ଼ିକୁ ଆପଣଙ୍କର ବେଡ଼ରେ ରଖାଗଲା, ଦେଖନ୍ତୁ, ଏ ନଡ଼ା କ'ଣ କରିବେ ଆପଣ ପୂର୍ବ ଦିନ ରାତିରେ 10ରୁ 12 ଘଣ୍ଟା ପାଇଁ ଆକୁ ପାଣି ଟାଙ୍କିରେ ଭିଜାଇକି ରଖିଥିବେ ଏବଂ ସକାଳୁ ଛାଣି ସାରିଲା ପରେ ଆକୁ କ'ଣ ଏଇଭଳି ଭାବରେ ବେଡ୍ ପ୍ରସ୍ତୁତ କରାଯିବ। ଦେଖନ୍ତୁ, ପ୍ରଥମେ କ'ଣ ହେଉଛି, ନଡ଼ା ଉପରେ 2-3 ଇଞ୍ଚ ଛାଡ଼ିଲା ପରେ ଚାରିକଡ଼ରୁ ପ୍ରଥମେ ଛତୁ ମଞ୍ଜିକୁ ପୁଞ୍ଜି ଭାବରେ ଦିଆଗଲା। ତାପରେ କ'ଣ କରାଯିବ ନା, ଆପଣ ଯେଉଁ ବେସନ କିମ୍ବା ବେସନ ସହିତ ଆପଣ ଚୋକଡ଼ ମଧ୍ୟ ମିଶାଇକି ଉପରେ ଦେଇପାରିବେ। ଏଇଭଳି ଭାବରେ ଆପଣଙ୍କୁ ତିନିରୁ ତିନି ଭାଗ, ତିନି ଭାଗ ଯେଉଁ କରିଥିବେ ଆପଣ ଛତୁ ମଞ୍ଜିକୁ ତିନି ପରସ୍ତର ଦେବେ। ଦେଖନ୍ତୁ, ତା ଉପରେ ପୁଣି ନଡ଼ାଟିକୁ ଖେଳାଗଲା ଏବଂ ତା ଉପରେ ମଧ୍ୟ ଛତୁ ମଞ୍ଜିକୁ ଦିଆଯିବ। ଦେଖନ୍ତୁ, ଏବେ ଛତୁ ମଞ୍ଜି ଉପରେ ବେସନ ଦିଆଗଲା, ବେସନ ଗୁଣ୍ଡ, ଏବଂ ତା ଉପରେ ଭାବରେ କ'ଣ କରିବେ, ଏମିତି ତିନି ଭାଗ ଦେଇ ସାରିଲା ପରେ ଆପଣ ତା ଉପରେ ପୁଣି ଏକ ପତଳାର ଆବରଣ ଆପଣ ଦେଇଦେବେ, ନଡ଼ାକୁ ଘୋଡ଼ାଇ ଦେବେ ଏବଂ ଏଇଭଳି ଭାବରେ ଆପଣ ଘୋଡ଼ାଇ ସାରିଲା ପରେ ଗୋଟେ ପତଳା ପଲିଥିନକୁ ଏଇଭଳି ଭାବରେ ଗୋଟେ ପତଳା ପଲିଥିନ ଘୋଡ଼େଇବେ ଏବଂ 10-12 ଦିନ ପରେ ଆପଣଙ୍କର ଛତୁ ଫୁଟିବା ଆରମ୍ଭ ହୋଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଆମର ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମେ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁକି ଅପଲୋଡ଼ କରିବୁ। ଧନ୍ୟବାଦ।